WH words, okay. ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ତାହାକୁ ଆମେ ନିହାତି ଜାଣିବା ଆବଶ୍ୟକ, କାହିଁକିନା ଆମେ ପ୍ରତ୍ୟେକ ଦିନ କେହି ନା କେହି ଆମ କ୍ୱେଶ୍ଚନ୍ କଲେ ଯାଇକି ତାକୁ ଆମେ ଆନ୍ସର୍ ଦେବା କି ଆମେ କ୍ୱେଶ୍ଚନ୍ କଲେ ସିଏ ଯାଇକି ଆନ୍ସର୍ ଦେବ। ଯଦି ଆମେ WH word କିଛି ଜାଣିନଥିବା, ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ତାହେଲେ କ'ଣ କରିବା ଆମେ? ଚାଲ ବର୍ତ୍ତମାନ ପାଇଁ ଦେଖିବା ହ୍ୱାଟ୍ ମାନେ କ'ଣ। ଆରେ, ହ୍ୱାଟ୍ ମାନେ କ'ଣ? ଆରେ ବେହିଆ, ତୁ ଯାହା କହିଲୁ ସେଇଆ। ବେଳେବେଳେ ଆମେ କହିଥାଉ ନା, ହ୍ୱାଟ୍ର ଅର୍ଥ ହେଉଛି କ'ଣ? ଉଦାହରଣ ମାନେ ଗୋଟେ ଏକ୍ଜାମ୍ପଲ୍ ନେବା କ'ଣ? What is your name? ତୁମ ନାମ କ'ଣ? ବଟ୍ ଯଦି ଆମେ କହିବା what all, what all ମାନେ କ'ଣ? What all ମାନେ କ'ଣ ହେଲା? କ'ଣ ସେଠି ହେଇଯିବ ନା କ'ଣ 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 କ'ଣ। ଆମେ ବେଳେବେଳେ କହିଥାଉ କ'ଣ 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 କହିଥାଉ ଟି। ଠିକ୍ ଅଛି। କ'ଣ କ'ଣ ଆଣିବି? ମା ପଚାରିଲେ, ସେଇଟା ଆଣିଲେ ଦୋକାନରୁ ଏଇଟା ଏଇଟା ଘିନି ଆସିବୁ। କ'ଣ କ'ଣ ଆଣିବି ଲୋ ମା? ଠିକ୍ ଅଛି। ତା ପାଇଁ କ'ଣ ଲେଖିବା? What all bring, what all bring ବା what all ହେଲା। ଅର୍ ଲେଖିଦେବ। କ'ଣ ହେଉଛି ନା what all will I bring? କ'ଣ କ'ଣ ଆଣିବି? ଠିକ୍ ଅଛି। What all ମାନେ କ'ଣ କ'ଣ। ତା ହୁୟାର ମାନେ କ'ଣ ହେଉଛି? କେଉଁଠାରେ। ହୁୟାର ମାନେ କ'ଣ ହେଉଛି? କେଉଁଠାରେ। ତୁମେ କେଉଁଠାରୁ ଆସିଲ କ'ଣ ହେଇଯିବ? Where did you come from? ତୁମେ କେଉଁଠୁ ଆସିଲ। Where did you come from? Where ମାନେ କେଉଁଠାରେ। ବଟ୍ ଯଦି ଆମେ ଏଇଠି ଦେଖିବା ହୁୟାର ଅଲ୍ ମାନେ କ'ଣ ହେଇଯିବ? ହୁୟାର ଅଲ୍ ମାନେ କ'ଣ ହେଇଯିବ? କେଉଁଠି କେଉଁଠି, କେଉଁଠି କେଉଁଠି। ଓକେ, ହୁୟାର ଅଲ୍ ମାନେ କ'ଣ ହେଇଯିବ ନା କେଉଁଠି କେଉଁଠି। କେଉଁଠି କେଉଁଠି ପାଇଁ ଆମେ କ'ଣ କରିବା ନା ହୁୟାର ଅଲ୍କୁ ଆମେ ୟୁଜ୍ କରିବା। କେଉଁଠି କେଉଁଠି ସେ ବ୍ୟାଗ୍ ରଖିଛି କ'ଣ ହେଇଯିବ ନା where all has he put the bag? ଏଇଟା କ'ଣ? କେଉଁଠି କେଉଁଠି ବ୍ୟାଗ୍ ରଖିଛି, ଇ ଅଛି ମାନେ ହେଇଯାଉଛି ପ୍ରେଜେଣ୍ଟ ପରଫେକ୍ଟରେ ରହିଛି ସେଣ୍ଟେନ୍ସଟା, ପ୍ରେଜେଣ୍ଟ ପରଫେକ୍ଟରେ ସେଣ୍ଟେନ୍ସ ରହିଛି। ସେଥିପାଇଁ କ'ଣ କଲେ? Where all has he put the bag? କେଉଁଠି କେଉଁଠି ସେ ବ୍ୟାଗ୍ ରଖିଛି। Okay, how come? How come ମାନେ କ'ଣ ହେଇଯିବ? ଏମିତି କେମିତି। ବେଳେବେଳେ ଆମେ ସାଙ୍ଗମାନଙ୍କ ସହିତ କହିଥାଉ ମାନେ ଏମିତି କେମିତି ତୁ ତାକୁ ମାରିଲୁ କିରେ, ଏଇଭଳିଆ କହିଥାଉ ନା। ଚାଲ ଦେଖିବା, ତାର ଗୋଟେ ଉଦାହରଣ ନେଇକି ଦେଖି। ଏମିତି କେମିତି ତୁ ମାରିଲୁ? How come did you bite? ଏମିତି କେମିତି ପାଇଁ ଆମେ କ'ଣ କରିବା? ହାଉ କମ୍କୁ ୟୁଜ୍ କରିବା। ଓକେ, ଠିକ୍ ଅଛି। ହୁ ଅଲ୍। ହୁ ଅଲ୍ ମାନେ କ'ଣ? କିଏ କିଏ। ଆମେ ହୁ ମାନେ ଜାଣିଛନ୍ତି କ'ଣ? କିଏ କେବଳ। କିନ୍ତୁ ହୁ ଅଲ୍ ଅର୍ଥ ହେଇଯିବ ଏଠି କିଏ କିଏ। କିଏ କିଏ ଯାଉଛନ୍ତି, କିଏ କିଏ ଯାଉଛନ୍ତି କ'ଣ ହେଇଯିବ ନା who all are going? Who all ମାନେ କ'ଣ ହେଇଯାଉଛି? କିଏ କିଏ। ହୁ ଅଲ୍ ପାଇଁ କିଏ କିଏ। ଏଇଭଳିଆ ସବୁ ଯଦି ଆମେ କ'ଣ WH word ନ ଜାଣିବା, କସ୍ମିନ୍ କାଳେ ଆମେ କନଭରସେସନ୍ କରିପାରିବା ନାହିଁ, ଭଲ ଫ୍ଲୁଏଣ୍ଟଲି ଇଂଲିଶ ଆମେ ସ୍ମାର୍ଟ ଭାବରେ ଇଂଲିଶ ବି କହିପାରିବା ନାହିଁ। ଓକେ, କ'ଣ ହେଲା ଗୋଟେ ନେକ୍ସଟରେ? What kind of ବା ଟାଇପ୍ ଅଫ୍, କି ପ୍ରକାରର। What kind of ବା ଟାଇପ୍ ଅଫ୍, କି ପ୍ରକାରର ମଣିଷ। What kind of man, what kind of peoples, what kind of, what type of man, what type of vegetables. ଏଇଭଳିଆ ଜାଗାରେ କ'ଣ କରିବା? What kind of ବା ଟାଇପ୍ ଅଫ୍ ଆମେ ୟୁଜ୍ କରିପାରିବା। What type of ବା କାଇଣ୍ଡ ଅଫ୍ ପାଇଁ କି ପ୍ରକାରର। ଓକେ, ହୁଜ୍। ହୁଜ୍ ମାନେ କ'ଣ ହେଉଛି? କାହାର। ହୁଜ୍ ମାନେ କାହାର। ହୁମ୍ ହେଉଛି କାହାକୁ ବା କାହା ସହିତ। ହୁମ୍ଟା କ'ଣ ହେଉଛି? କାହାକୁ ବା କାହା ସହିତ। ତାପରେ ହେଇଯିବ କ'ଣ? How many. How many ମାନେ କେତେ ଜଣ, କେତେ ଜଣ। ଏଇଟା ହେଉଛି କ'ଣ? ଆମେ ଗଣି ପାରୁଥିବା ଯଦି, ସେଠି କ'ଣ କରିପାରିବା? ଗଣି ପାରିଥିବା ଯଦି, ତା ପାଖରେ କ'ଣ କରିବା ନା how many ବସେଇବା। ଯେଉଁଠି କାଉଣ୍ଟେବୁଲ୍ ନାଉନ୍ ଥିବ ସେଠି how many, but how much ଯେଉଁଠି ପଳେଇ ଆସିବ ସେଇ କେତେ ଜଣ। କିନ୍ତୁ ଏଠି କ'ଣ ହେଇ ଅନକାଉଣ୍ଟେବୁଲ୍, ଯେଉଁଠି ଗଣି ପାରିବା ନାହିଁ, ସେଇଠି ହେଉଛି how much ଆମେ ବସେଇବା। ଯେମିତି କ'ଣ? How many such people, such people, ଏପରି କେତେ ଜଣ ଲୋକ। How many such people, ଏପରି କେତେ ଜଣ ଲୋକ। କ'ଣ ହେଇଗଲା ନା ଏପରି କେତେ ଜଣ ଲୋକ। ବଟ୍ ଏଠି କ'ଣ? How many of you. ଆମେ ଆଉ ଗୋଟେ କରିବା, how many of you କ'ଣ ହେଇଯିବ ନା ତୁମ ପରି କେତେ ଜଣ। How many of you ମାନେ ହେଇଯିବ କ'ଣ? ତୁମ ପରି କେତେ ଜଣ, କେତେ ଜଣ ହେଲା। ତାପରେ କ'ଣ କରିବା? ଯେମିତି ଆମେ କୁହନ୍ତି ହାଉ ମଚ୍, ହାଉ ମଚ୍କୁ ଲଗେଇ ଦେଖ, ଏଇଠି କ'ଣ କରିବା ନା ହାଉ ମଚ୍ ସୁଗାର ଯଦି କହିବା, ହେଲା, କେତେ ଚିନି। କିନ୍ତୁ ଯଦି କ'ଣ କହିବା, how many kilograms of sugar ଯଦି କହିବା, ଏଠି ହେଇଯିବ କ'ଣ? ମେନି କ'ଣ ପାଇଁ ହେଲା? କିଲୋଗ୍ରାମ୍ସ, କିଲୋଟାକୁ ଆମେ ଜାଣିପାରୁଛନ୍ତି, ସେଥିପାଇଁ ହାଉ ମେନି ରଖିଲା। କିନ୍ତୁ how much sugar ମାନେ ଯେଉଁ ଚିନି ଦାନା ଗୁଡ଼ିକ ଆମେ ଜାଣିପାରୁଛନ୍ତି କି? ଗଣିପାରୁଛନ୍ତି ଗୋଟି ଗୋଟି କରି? ଗଣିପାରୁନାହାନ୍ତି। ବହୁତ ଗୁଡ଼ିଏ ବସ୍ତାରେ ପୁରା ଭରି ହେଇଥିବ, ହାଉ ମଚ୍ ସୁଗାର କହିପାରିବା ନାହିଁ। ସେଥିପାଇଁ କ'ଣ ହାଉ ମଚ୍ ଏଠି କ'ଣ କଲା? ଅନକାଉଣ୍ଟେବଲ୍ ବୋଲି ହାଉ ମଚ୍। କିନ୍ତୁ ଏଠି ହାଉ ମେନି ରଖା ହେଲା କ'ଣ ପାଇଁ? କିଲୋଗ୍ରାମଟା ହେଉଛି ଅଛି ବୋଲି how many kilograms of sugar, sugar କେତେ କିଲୋଗ୍ରାମର ଅଛି, ଆମେ କିଲୋଗ୍ରାମଟା କହିପାରିବା ବୋଲି ହାଉ ମେନି ଆମେ କଲେ। ଓକେ, ଠିକ୍ ଅଛି। ତାପରେ ଦେଖିବା କ'ଣ? ୱିଥ୍ ହୁମ୍। ୱିଥ୍ ହୁମ୍ ମାନେ କ'ଣ? କାହା ସହିତ। କାହା ସହିତ। ବେଳେବେଳେ ଆମେ କ୍ୱେଶ୍ଚନ୍ କରିଥାଉ, ତୁମେ କାହା ସହିତ ଯାଉଛ? ୱିଥ୍ ହୁମ୍, ସେଠି ୱିଥ୍ ହୁମ୍, କାହା ସହିତ ତୁମେ ଯାଉଛ? You are going, with whom you are going? Okay. ତାପରେ ପଳେଇ ଆସିବ କ'ଣ ନା ଫର୍ ହୁମ୍, କାହା ପାଇଁ। ଏବାଉଟ୍ ହୁମ୍, କାହା ବିଷୟରେ। ଟୁୱାର୍ଡସ୍ ହୁମ୍, କାହା ଆଡ଼କୁ। ବାଏ ହୁମ୍, କାହା ଦ୍ୱାରା। ଫ୍ରମ୍ ହ୍ୱେୟାର, କେଉଁଠାରୁ। କ'ଣ ହେଇଯିବ? କେଉଁ ଠାରୁ। ଫର୍ what, କ'ଣ ପାଇଁ। ହାଉ ଫାର୍। ହାଉ ଫାର୍ ମାନେ ଏଇଠି କ'ଣ ହେବ? କେତେ ଦୂର। ବେଳେବେଳେ କୁହନ୍ତି, ତୁମ ଘର କେତେ ଦୂର ହେଲା, ତୁମ ଘର କେତେ ଦୂର, ସେଠି ଲଗେଇବ କ'ଣ? ହାଉ ଫାର୍, କେତେ ଦୂର। ଓକେ, କେତେ ଦୂର। When ever, ଯେବେ ବି। ତାପରେ କ'ଣ ପଳେଇ ଆସିବ ଗୋଟେ? ହ୍ୱେୟାର ଆଜ୍, ଯେତେବେଳେ କି। ହ୍ୱେୟାର ଇନ୍, ହ୍ୱେୟାର ଇନ୍ ବା ଯେଉଁଥିରେ। What ever, ଯାହା ହେଉ। ହୁ ଏଭର, ଯିଏ ବା ଯାହାର। ହୁମ୍ ଏଭର, ଯିଏ ବି, ଯିଏ ବି ହେଉ। ତାପରେ ପଳେଇ ଆସିବ why show, କାହିଁକି। ତାପରେ ବେଳେବେଳେ କେଉଁ ଅଫିସରୁ, କେଉଁ କାର୍ଯ୍ୟାଳୟରୁ, from which office, from which office, କେଉଁ ଅଫିସରୁ, କେଉଁ କାର୍ଯ୍ୟାଳୟରୁ। ଫ୍ରମ୍ ହୁଜ୍ ଅଫିସ୍, ଏଠି କ'ଣ? କାହାର ଅଫିସରୁ। ହୁଜ୍ ମାନେ କାହାର, କାହାର କାର୍ଯ୍ୟାଳୟରୁ। ୱିଥ୍ which boy, କେଉଁ ପୁଅ ସହିତ। କେଉଁ ପୁଅ ସହିତ ଯାଇଥିଲ କି କେଉଁ ଝିଅ ସହିତ ଯାଇଥିଲ, ୱିଥ୍ which girl କରିପାରିବ। ଓକେ। ଟୁୱାର୍ଡ which city, କେଉଁ ସହରକୁ, ସହର ଆଡ଼କୁ, କେଉଁ ସହର ଆଡ଼କୁ। ତାପରେ କ'ଣ ପଚାରିଲା? ୱିଥ୍ ହୁ ଅଲ୍, କ'ଣ ହେଇଯିବ? ସମସ୍ତଙ୍କ ସହିତ। Which brother of mine, which brother of mine, ମୋର ଭାଇ କିଏ, ମୋର ଭାଇ କିଏ।
ଏଇଭଳିଆ ଯଦି ଆମେ କ'ଣ କରିବା, WH ward ଗୁଡ଼ିକୁ ଜାଣିଥିବା, ଆମେ ଇଂଲିଶରେ କନଭରସେସନ୍ କରିପାରିବା ବା ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିପାରିବା। ଓକେ, ଠିକ୍ ଅଛି।